ବାରବାଟୀରେ ଦିନିକିଆ। ବାରବାଟୀରେ ଦିନିକିଆ ପାଇଁ ଟିକେଟର ମୂଲ୍ୟ କେତେ? ବାରବାଟୀରେ ଇଣ୍ଡିଆ ଏବଂ ଇଂଲଣ୍ଡ ମ୍ୟାଚ୍। ବହୁ ବର୍ଷର ଅପେକ୍ଷାର ଅନ୍ତ ପରେ ଦିନିକିଆ କ୍ରିକେଟ ଫେରିଛି ଓଡ଼ିଶାକୁ। ତାହେଲେ ଓଡ଼ିଶାର ଫ୍ୟାନ୍ସମାନେ କେତେ ଟଙ୍କା ମୂଲ୍ୟ ଦେଇ ଟିକେଟ୍ କିଣିପାରିବେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଫେବୃଆରୀ 9 ତାରିଖରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଟିକଟର ମୂଲ୍ୟ ବଢ଼ିଯାଇଛି। ଗ୍ୟାଲେରୀ ନମ୍ବର 1 ଆଉ 3 400 ଥିଲା, 1200 ହେଇଛି। 3 ଏବଂ 6 500 ଥିଲା, 1000 ହେଇଛି ଏବଂ 7 ନମ୍ବର ଗ୍ୟାଲେରୀ 1200 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ ଦିନିକିଆ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ସମାନେ ବହୁତ ଖୁସିରେ ଅଛନ୍ତି। ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ କେତେ ଭଲ ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।